ଦର୍ଶକ ବନ୍ଧୁ, ମୁଁ ଟ୍ୟୁଲିପ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ ହି ସିମ୍ପଲ୍ ଷ୍ଟାଇଲରେ ମଟନ୍ ବିରିୟାନୀ, ଯାହାକି ବହୁତ କମ୍ ଟାଇମ୍ରେ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ମଟନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, କିଛି ବିରିୟାନୀ ମସଲା ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, 3ଟି ପିଆଜ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି, 2ଟି ଆଳୁ ଭାଜିକି ନେଇଛି, କିଛି ଘିଅ, ସୋରିଷ ତେଲ। ଏଇଠି ମୁଁ ମଟନକୁ ସିଝେଇକି ନେଇଛି ଆଉ କିଛି ଅଦା ରସୁଣ ପେଷ୍ଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏମିତି ଗୋଟେ କଡ଼ା ବସେଇ ନେବା। କଡ଼ା ଏବେ ଆମର ତାତି ଯାଇଛି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଏବେ ଆମର ଗରମ ହେଇଯାଇଛି, ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଲୋ ଫ୍ଲେମ୍ରେ ଆମେ ମସଲାକୁ ଏମିତି କିଛି ଟାଇମ୍ ପାଇଁ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ଆଉ କିଛି ପିଆଜ ରଖିନେବା, ଆମେ ଯେତେବେଳେ ବିରିୟାନୀକୁ ଦମ୍ ଦେବା ସେତେବେଳେ ଭାଜିକି ତା ଉପରେ ପକାଇବା। ପିଆଜ ପକାଇ ସାରିଲା ପରେ ଆମେ ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଦେଖନ୍ତୁ, ମସଲାଟି ଟିକେ ହାଲକା ବ୍ରାଉନ୍ ହେଇଯାଇଛି। ଯେତେବେଳେ ମସଲାଟି ଟିକେ ବ୍ରାଉନ୍ ହେଇଯିବ ତ ଆପଣ କ'ଣ କରିବେ ନା, ହାଲକା ଟିକେ ପାଣି ଛିଞ୍ଚି ନେବେ, କାହିଁକିନା ଯଦି ଆମେ ପାଣି ନ ଦେବା ତାହେଲେ ମସଲାଟି ଆମର ଲାଗିଯାଇପାରେ। ତ ଟିକେ ହାଲକା ହାଲକା ପାଣି ଦେଇକି ଏମିତି କିଛି ଟାଇମ୍ ପାଇଁ ଭାଜି ନେବା। ପିଆଜଟି ପୁରା ବ୍ରାଉନ୍ ହେଇଗଲା ପରେ ଆମେ ମଟନକୁ ପକାଇବା। ଦେଖନ୍ତୁ, ଏଇଠି ଆମର ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ମଟନକୁ ଦେଇଦେବା। ମଟନକୁ ଦେଇକି ସେ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଦେଇଦେବା ଏଇଠି ରଖିଥିବା ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ବିରିୟାନୀ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲାଟି ହେବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ମସଲାକୁ ଏମିତି 2ରୁ 3 ମିନିଟ୍ ଭାଜିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, କାହିଁକିନା ଭାଜିଥିଲା ବେଳେ ଆଳୁ ଆମର ଅଳ୍ପ ପରିମାଣରେ ସିଝିଥାଏ। ଏଇଥିରେ କଷିଦେଲେ ଆଉ ଯେତିକି ବାକି ଥାଏ ସେତିକିରେ ସିଝିଯାଏ। ଯେହେତୁ ଆମର ମଟନ୍ ଅଲରେଡ଼ି ସିଝି ଯାଇଛି, ତ ଆଳୁ ସିଝିବାକୁ ଟିକେ ଟାଇମ୍ ନେଇଥାଏ। ସେଥିପାଇଁ ଆମେ ମସଲା ଏମିତି ପାଣି ଦେଲା ପରେ ଆଳୁକୁ ସେଥିରେ ପକାଇଦେବା। 5 ମିନିଟ୍ ଆମର ଏଇଠି ହେଇଯାଇଛି। ଆମେ ମଟନ୍ ସିଝେଇକି ଯେଉଁ ସିଝା ପାଣି କାଢ଼ିଥିଲେ, ସେ ପାଣି କିଛି ଥିଲା, ସେ ପାଣିରୁ ମୁଁ ଏବେ କିଛି ଦେଇଦେବି। ଯେହେତୁ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଇ ମଟନ୍ ସିଝା ପାଣିକୁ ଦେଇକି ଆପଣ ଏମିତି 2 ମିନିଟ୍ ଫୁଟିବା ତକ ଛାଡ଼ିଦେବେ। କିନ୍ତୁ ମନେ ରଖିବେ, କେବେ ବି ମସଲା କଷିଲା ବେଳେ କେବେ ବି ହାଇ ଫ୍ଲେମ୍ କରିବେନି, ସବୁବେଳେ ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ, ନହେଲେ ମସଲା ଲାଗିଯାଇପାରେ। ମଟନ୍ର ସିଝା ପାଣି ଦେଇକି ଆମେ ଯେଉଁ 2 ମିନିଟ୍ ୟାକୁ ଭାଜିଲେ, ୟା ପରେ ୟାକୁ ଏମିତି ଗୋଳେଇ ଦେବା। 2 ମିନିଟ୍ ହେଇଗଲା ପରେ ଦେଖିବେ, ଯେତେବେଳେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଜାଣିବେ କି ମସଲା ସ୍ମେଲ୍ ପଳେଇଲା କମ୍ପ୍ଲିଟ୍ ଭାବେ। ତାପରେ ଆମେ ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେଇ ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଗୋଳେଇ ନେବା। ଗୋଳେଇ ନେଲା ପରେ 2 ମିନିଟ୍ ଆମର ମସଲାଟି ଏଠି ଅଲରେଡ଼ି ରେଡ଼ି ହେଇଯାଇଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କଡ଼ା ବସେଇବା। କଡ଼ା ଆମର ତାତି ଯାଇଛି। ଏବେ ଆମେ ଏଥିରେ ଟିକେ ତେଲ ଦେଇଦେବା। ତେଲ ଏବେ ଆମର ଗରମ ହେଇଯାଇଛି। ପିଆଜକୁ ଆମେ ଭାଜି ନେବା କିଛି। ଆମେ ରଖିଥିବା ପିଆଜ କିଛି ବାକି ଥିଲା, ତାକୁ ଆମେ ଏବେ ଭାଜି ନେବା। ଆମେ ଯେତେବେଳେ ଦମ୍ ଦେବା, ସେତେବେଳେ ପିଆଜକୁ ଆମେ ଉପରେ ଗାର୍ନିସ୍ କରିବା, ତ ପିଆଜକୁ ଏବେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ତାକୁ ବେଶୀ ଭାଜିବାନି, ନହେଲେ ପୋଡ଼ିଯିବ ଆଉ ବିରିୟାନୀ ପିତା ଲାଗିବ। ତାକୁ ଏବେ କାଢ଼ି ନେବା। ଏବେ ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ଗୋଟେ ଡିସ୍ରେ ଏମିତି ପାଣି ନେଇଯିବା। ଏଇଠି ଚାଉଳକୁ ନେଇଗଲି। ଚାଉଳ ପକାଇ ସାରିଲା ପରେ ଏମିତି ଟିକେ ଷ୍ଟିର୍ କରିନେବା। ଦେଖନ୍ତୁ, ଏଠି ଆମର ଭାତ ଫୁଟି ଯାଇଛି। ଯେତେବେଳେ ଭାତଟି ଫୁଟିବ, ସେତେବେଳେ ଆପଣ 2ଟା ଲବଙ୍ଗ, 3ରୁ 4ଟି ଗୋଲମରିଚ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଜିରା ଦେଇଦେବେ। ଯେହେତୁ ଆମକୁ ଦମ୍ ଦେବାର ଅଛି, ତ ଆମେ ଭାତକୁ 90% କୁକ୍ କରିବା। ଦେଖନ୍ତୁ, ଏଠି ଆମର ଭାତ ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏବେ ମୁଁ ଭାତକୁ ପୁରା ଛାଣି ନେଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ମସଲା ରେଡ଼ି କରିଥିଲେ, ସେ କଡ଼ାକୁ ନେଇଯିବା। ଯେହେତୁ ମୁଁ କହିଥିଲି କି ବିରିୟାନୀଟି ବହୁତ ସିମ୍ପଲ୍ ଆଉ ଇଜି ୱେରେ ହେଉଛି, ତ ମୁଁ ଦମ୍ ମଧ୍ୟ ଏଇ କଡ଼ାରେ ହିଁ ଦେବି। ଦମ୍ ଦେଲାବେଳେ ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ ଛାଣି ରଖିଥିବା ଭାତକୁ ଦେଇଦେବେ। ଏମିତି ଭାତକୁ ଖେଳେଇ ନେବେ। ତାପରେ ଛାଣିକି ରଖିଥିବା ପିଆଜକୁ ଦେଇଦେବେ। ତାପରେ କଟା ଧନିଆ ପତ୍ରକୁ ଦେଇଦେବେ। ତାପରେ ଟିକିଏ ବିରିୟାନୀ ମସଲା। ଏଇଠି ମୁଁ ଅଧା ଚାମଚ ଘିଅ ୟୁଜ୍ କରିଛି। କଭର୍ ହେଇକି ରହୁଥିବା କିଛି ବି ଏମିତି ଥାଳି ହଉ, କିଛି ବି ଏମିତି କଭର୍ କରିଦେବା। ତାର ବାମ୍ଫ ବାହାରକୁ ନ ବାହାରିବା ପାଇଁ ମୁଁ ଏମିତି ତା ଉପରେ ଗୋଟେ ଓଜନ ଜିନିଷ ରଖିଦେଇଛି। ତ ୟାକୁ ଆମେ 5 ମିନିଟ୍ ପାଇଁ ଦମ୍ ଦେଇଦେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ବାମ୍ଫ ବାହାରୁଛି। ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ ଉଜାଡ଼ିକି ଦେଖିବା। ଦେଖନ୍ତୁ, ଏବେ ଆମର ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ।
ବି ଲାଗୁଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then like, share, comment, subscribe କରିବାକୁ ବିଲକୁଲ ଭୁଲିବେନି।